ଦେଖନ୍ତୁ, ଆତ୍ମନିର୍ଭରଶୀଳତା ପ୍ରଥମ ଉଦ୍ଦେଶ୍ୟ ନୁହେଁ। ଯେହେତୁ କରୋନା ଗୋଟେ ସଂକ୍ରମଣ ଯେମିତି ଧୀରେ ଧୀରେ ବଢ଼ି ଚାଲିଲା, ବହୁତ ପ୍ରକାର ଜିନିଷ ଆମେ ରିସର୍ଚ୍ଚ କରୁ, ନୂଆ ନୂଆ ଜିନିଷ ବାହାର କରୁ, ଉଦ୍ଭାବନ କରିବା ଗୋଟେ କହିବାକୁ ଗଲେ ଆମର ନିଶା। ସେଇଥିପାଇଁ ଗୋଟେ ପ୍ରଥମେ ମୁଁ ଯେଉଁଟା ଟନେଲକୁ ବ୍ୟବହାର କରିଥିଲି, ଟନେଲ ଲୋକଙ୍କ ପାଇଁ ବନା ହେଇଥିଲା, ଯେଉଁଟାକି ବହୁତ ଜାଗାରେ ଆମେ କୋଭିଡ଼ ହସ୍ପିଟାଲରେ, ବହୁତ ବ୍ୟାଙ୍କ, ଅଫିସ୍, ହସ୍ପିଟାଲ ଏସବୁ ଜିନିଷରେ ଆମେ ଲଗେଇଛୁ ତାକୁ। କିନ୍ତୁ ଟନେଲ ଦେଖିଥିବେ, ତା'ର କଷ୍ଟିଂ ଆଉ ତା ପାଇଁ ଯେତିକି ଏରିଆ ରହୁଛି, ସମସ୍ତେ ଜିନିଷଟାକୁ ଆଫୋର୍ଡ଼ କରିବାଟା ସମ୍ଭବପର ହେଲା ନାହିଁ। ସେଇଥିପାଇଁ ଆମେ ତାକୁ ରିସର୍ଚ୍ଚ କରି ଯେମିତି ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଇପାରିବ ଆଉ ସମସ୍ତେ ସାନିଟାଇଜ୍ ହେଇପାରିବେ, ବଡ଼ି ସାନିଟାଇଜ୍ ପ୍ଲସ୍ ତା ସହିତ ଆମେ ହ୍ୟାଣ୍ଡ ସାନିଟାଇଜ୍ କେମିତି ଆମେ ଟଚ୍ଲେସ୍ ହେଇପାରିବ, ମ୍ୟାନ୍ ପାୱାର କମ୍ ଲାଗିବ, ସେଇ ନଜର କରି ଆହୁରି ମଧ୍ୟ ଗୁଡ଼ାଏ ଜିନିଷ ତିଆରି କରିଛୁ। ଏଇସବୁ ଜିନିଷ ନୂଆ ଟେକ୍ନୋଲୋଜି ଯାହା ବି ବାହାର ଦେଶରୁ ଆସୁଥିଲା, ବର୍ତ୍ତମାନ ଆମେ ନିଜେ ମଧ୍ୟ ଏସବୁ କରିବା ପାଇଁ ସକ୍ଷମ ହେଇପାରୁଛୁ। ତା ସହିତ କିଛି ଯୁବପିଢ଼ି ଯେଉଁମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନେ ବି ଯାହାହେଲେ ବି ରୋଜଗାର ପାଇପାରୁଛନ୍ତି, ସୁବିଧା ପାଇପାରୁଛନ୍ତି। ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ସେମାନେ ଆମ ସହିତ ନିୟୋଜିତ ଅଛନ୍ତି ଏବଂ ସେମାନେ ବି କାମ ଆମକୁ ହେଲ୍ପ କରୁଛନ୍ତି ଏସବୁ ଜିନିଷ ବନେଇବା ପାଇଁ। ଟର୍ନ ଓଭର ଦେଖନ୍ତୁ, କୋଭିଡ଼ରେ ଏବେ ଲକଡାଉନ୍ ସଟଡାଉନ୍ ଚାଲିଥିବା ଭିତରେ ତଥାପି ମଧ୍ୟ ଆମେ ପାଖାପାଖି 150ରୁ ଅଧିକ ଟନେଲ୍ ସେଲ୍ କରିସାରିଲୁଣି। ଆଉ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସର ଯେଉଁଗୁଡ଼ା ରହୁଛି ପେଡ଼ାଲ ପାୱାର, ସେଥିରୁ ମଧ୍ୟ 200 ପାଖାପାଖି ସେଲ୍ ହେଇସାରିଲାଣି। ଆଉ ଟଚ୍ଲେସ୍ ବର୍ତ୍ତମାନ ସାନିଟାଇଜର ବି, ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସର ବି ଆମେ ବନେଇଛୁ, ଯେଉଁଟାକି ନୂଆ ଅଛି ଏବେ। ତାର ବି ବହୁତ ଗୁଡ଼ାଏ ଅର୍ଡ଼ର ଆସିଛି, ଯେଉଁଟାକି ରେଡ଼ି ହେଲାଣି ଅପ୍ ଟୁ ଡେଲିଭରି ପାଇଁ। ୱାଲ୍ ମାଉଣ୍ଟେଡ଼ ବି ରହୁଛି, ୱାଲ୍ ମାଉଣ୍ଟେଡ଼ରେ ମଧ୍ୟ ଗୁଡ଼ାଏ ମଡ଼େଲ୍ ସେଲ୍ ହେଇସାରିଲାଣି। ୱାଲ୍ ମାଉଣ୍ଟେଡ଼ରେ କିଛିଟା ଇସ୍ୟୁ ଥାଏ, ଯେମିତିକି ସପୋଜ୍ ଆମେ କୌଣସି ଅଫିସରେ ଏଣ୍ଟ୍ରି କରୁଛନ୍ତି କି ରେଲୱେ ଷ୍ଟେସନ୍ ହଉ, ଷ୍ଟାଡ଼ିୟମ୍, ଯେକୌଣସି ଜାଗାରେ ଆମେ ଏଣ୍ଟ୍ରି କରୁଛନ୍ତି, ୱାଲ୍ ମାଉଣ୍ଟେଡ଼ ପାଇଁ ଆପଣଙ୍କୁ ସବୁବେଳେ ଗୋଟେ ଯାହାହେଲେ ବି କାନ୍ଥଟେ ଦରକାର, ଯେଉଁଠିକି ଆପଣ ତାକୁ ହ୍ୟାଙ୍ଗିଂ କରିବାକୁ ଚାହିଁବେ। କିନ୍ତୁ ସେକୁ ନଜର କରିକି ପ୍ରାୟ ସମସ୍ତ ଜାଗାରେ ୱାଲ୍ ମାଉଣ୍ଟେଡ଼ ଆଭେଲେବଲ୍ ହେଇଗଲାଣି। ଇଣ୍ଡିଆର ବହୁତ ଜାଗାରେ ମଧ୍ୟ ବହୁତ ଲୋକ ପ୍ରଡ଼କ୍ସନ୍ କରୁଛନ୍ତି। କିନ୍ତୁ ୱାଲ୍ ମାଉଣ୍ଟେଡ଼ ପରେ ଆମର ଫ୍ଲୋର୍ ମାଉଣ୍ଟେଡ଼ ବାଲା ସାନିଟାଇଜର ଡିସ୍ପେନ୍ସର ପ୍ରାୟ କାହା ପାଖରେ ନାହିଁ, ପ୍ରାୟ ନାହିଁ କ'ଣ, ଟୋଟାଲି ନାହିଁ ବୋଲି କହି ମଧ୍ୟ ପାରିବା। ତାକୁ ନଜର କରି ଆମେ ଫ୍ଲୋର୍ ମାଉଣ୍ଟେଡ଼ କଲୁ, ଯେଉଁକି ଫ୍ଲୋର୍ ମାଉଣ୍ଟେଡ଼ ଗୁଡ଼ା ଆମେ ସିକ୍ୟୁରିଟି ପୋଷ୍ଟ ପାଖରେ, ଯେକୌଣସି ଏଣ୍ଟ୍ରି ଗେଟ୍ ପଏଣ୍ଟରେ ଆମେ ତାକୁ ବ୍ୟବହାର କରିପାରିବା ରଖିଲେ, ଯେଉଁଟାକି ଟଚ୍ଲେସ୍ ରହିଲା, ଯେଉଁଟାକି ଆମେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିପାରିବା କି ସାନିଟାଇଜର ଦେବା ପାଇଁ ଯେଉଁ ମ୍ୟାନ୍ ପାୱାର ବି ଆମର ରିକ୍ୱାରମେଣ୍ଟ ହେଲାନି, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ତାକୁ ୟୁଜ୍ କରିପାରିବା। ଆଉ ଏସବୁ ମଡ଼େଲ୍ ଆମର ବ୍ୟାଟେରୀ ଅପରେଟେଡ଼ ରହୁଛି, ଯେଉଁଟାକି 5ରୁ 7 ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ପାଇପାରିବେ। ଆଉ ଥରେ ଚାର୍ଜ କଲା ପରେ 4ରୁ 5 ହଜାର ଲୋକ ସାନିଟାଇଜ୍ ହେଇପାରିବେ।
ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା କେତେ?
ଦେଖନ୍ତୁ, ଏସବୁ ପ୍ରଡ଼କ୍ଟ ଆମର 3000 ରେଞ୍ଜରୁ ଷ୍ଟାର୍ଟ ହେଇକି ଅଛି। ଡିଫରେଣ୍ଟ ମଡ଼େଲ୍, ବ୍ୟାଟେରୀ ବ୍ୟାକଅପ୍, ଲୋକଙ୍କ ରିକ୍ୱାରମେଣ୍ଟ ହିସାବରେ ତା'ର ପ୍ରାଇସିଂ ଭ୍ୟାରି କରେ। ଟର୍ନ ଓଭର ଦେଖନ୍ତୁ, ସେମିତି ରିକ୍ୱାରମେଣ୍ଟ ଏଇଟା ବିଜନେସ୍ ପର୍ପଜ୍ ମେନଲି ମୋଟିଭ୍ ନଥିଲା, ଯେଉଁଟାକି ସୋସିଆଲ ୱାର୍କ ଥ୍ରୋରେ ଆମେ ୟାକୁ ଡେଭଲପ୍ କରେଇଲୁ। ତଥାପି ମଧ୍ୟ ବହୁତ ଗୁଡ଼ାଏ ଆମେ ସେଲ୍ କରିସାରିଲୁଣି।
କିନ୍ତୁ ବର୍ତ୍ତମାନ ପିରିୟଡ଼ରେ
ଓବିୟସଲି ଆରାମସେ ହେଇପାରିବେ। ବହୁତ ଜାଗା ଆମେ ଯେଉଁଗୁଡ଼ା ଏଠି ତ ଆମର ପ୍ରଡ଼କ୍ସନ୍ ଏଠି ୱାର୍କସପ୍ରେ ରହୁଛି, ଯେଉଁଟା ବ୍ରହ୍ମପୁର, ଗଞ୍ଜାମ, ସମ୍ବଲପୁର ସାଇଡ଼୍ରେ ବହୁତ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ଏଠୁ ସପ୍ଲାଏ ହେଲା ପରେ ସେମାନେ ବି ଆତ୍ମନିର୍ଭରଶୀଳ ହେଇପାରିଛନ୍ତି।